बैंक की है कि रिजर्व गवर्नमेंट ऑफ इंडिया की है?
पब्लिक, हम पब्लिक है, हम पब्लिक है सर।
हाँ, तो आप अपनी कंप्लेंट लिख कर दीजिए, साहब बोल रहे हैं, दीजिए फिर।
हाँ, दे रहा हूँ साहब। हाँ, जो चाहे काम है गाइडलाइन।
सर सुनिए, यहाँ पे लिखा है कि
मेरे को सब पता है क्या लिखा है, मैं भी आरबीआई का रिप्रेजेंटेटिव हूँ।
हाँ हाँ हाँ, ठीक है।
साहब बोल रहे हैं लिख कर दे रहे हैं, लिख कर दीजिए, बात खत्म।
हाँ, देता हूँ बस।
That's the end of it. Government of India को लिखो, आरबीआई को लिख कर दीजिए आपको जो करना है, और डिसिप्लिन मैनर में करिए, सिविलियन बन के प्रॉपर तरीके से।
लिखा दो, कोई प्रॉब्लम नहीं है, कोई प्रॉब्लम नहीं है, प्रॉब्लम नहीं होता है क्या?
हाँ फिर, हाँ तो करो ना, फिर लिखो।
कंप्लेंट देता कोई प्रॉब्लम नहीं होता है।
ମୁଁ ଆସିଥିଲି ରିଜର୍ଭ ବ୍ୟାଙ୍କକୁ ନୋଟ୍ ଚେଞ୍ଜ କରିବା ପାଇଁ, କିନ୍ତୁ ସେ କହିଲେ ଯେ ଆମେ ଏ ନୋଟ୍ ଚେଞ୍ଜ ରିସିଭ୍ କରିବୁ ନାହିଁ। ମୁଁ କହିଲି କ'ଣ ପାଇଁ? ନା ଆମେ ସବୁ ତୁମର ଯେଉଁଠି ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କରେ ଡିପୋଜିଟ୍ କର। ମୁଁ ଗଲି ବ୍ୟାଙ୍କକୁ, ବ୍ୟାଙ୍କ ଗଲା ପରେ ବ୍ୟାଙ୍କ କହିଲା ଆମେ ଏ ନୋଟ୍ ରିସିଭ୍ କରିବୁନୁ, କାରଣ ଏଇଟା ମେଜର ଚିରା ହେଇଛି। ଯଦି ଆମର ସଏଲ୍ ନୋଟ୍ ବ୍ୟାଙ୍କ ରିସିଭ୍ କରୁଛନ୍ତି, କିନ୍ତୁ ସଏଲ୍ ନୋଟ୍ ରିସିଭ୍ କରୁଛନ୍ତି ଯେଉଁଟାକ ମଇଳା ହେଇଯାଇଛି, କିନ୍ତୁ ଚିରା ଫଟା ନୋଟ୍ କୌଣସି ବ୍ୟାଙ୍କ ରିସିଭ୍ କରୁନାହାନ୍ତି। ସେଥିପାଇଁ ମୁଁ ବି ରିଜର୍ଭ ବ୍ୟାଙ୍କ ଆସିଲି। ରିଜର୍ଭ ଆସିଲା ବେଳକୁ ମୋତେ ରିଜର୍ଭ ବ୍ୟାଙ୍କର ସିକ୍ୟୁରିଟି ଅଫିସର ଉତ୍ତମ ବେହେରା ଆଉ ଜଣେ ଅଛନ୍ତି ତିୱାରୀ, ଦୁଇ ଜଣ ମୋତେ ଧକ୍କା ମାରି ବାହାର କରିଛନ୍ତି। କାଲି କହିଲେ ଏ ନୋଟ୍ ଆମେ ରଖିବୁନି, ତୁମେ ଯାଅ ବ୍ୟାଙ୍କକୁ ଯାଅ। ମୁଁ କହିଲି କେଉଁ ବ୍ୟାଙ୍କ ଯିବି? କେଉଁ ବ୍ୟାଙ୍କ? କୌଣସି ବ୍ୟାଙ୍କ ନେଉନାହାନ୍ତି, ରିଜର୍ଭ ବ୍ୟାଙ୍କ ତ ନୋଟ୍ ନେଇ କରିବୁ। ଆଜି ମୁଁ କାଉଣ୍ଟର ଯାଇଥିଲି, କାଉଣ୍ଟର ଟ୍ରେଜରଙ୍କ ସାମ୍ନାରେ 100 ଟଙ୍କା କିଛି ଥୋଇ ଦେଇକି ପଳେଇ ଆସିଲି। ମୁଁ କହିଲି ଆପଣଙ୍କ ନୋଟ୍ ଆପଣ ନେଇଯାଆନ୍ତୁ, କି ଦରକାର ନାହିଁ। ଆଜି ମୁଁ 10 ପିସ୍ ଥୋଇ ଦେଇକି ଆସିଛି କାଉଣ୍ଟରରେ। ଯଦି ଚାହିଁବେ ଆପଣ କାଉଣ୍ଟର ରିଜର୍ଭ ବ୍ୟାଙ୍କର କ୍ୟାମେରା ବି ଚେକ୍ କରିପାରିବେ।
କେତେ ଟଙ୍କା ଆଣିଥିଲେ?
ମୁଁ ଆଜି ଆଣିଥିଲି 2000 ଟଙ୍କା ଆଣିଥିଲି, 1000 ଟଙ୍କା 100 ଟଙ୍କିଆ ଥୋଇ ଦେଇଛି, ରିଜର୍ଭ ବ୍ୟାଙ୍କ ଭିତରେ ଥୁଆ ହେଇଛି, ଏପର୍ଯ୍ୟନ୍ତ କାଉଣ୍ଟର ପାଖରେ ଥୁଆ ହେଇଛି, ଥୋଇ ଦେଇକି ମୁଁ ପଳେଇ ଆସିଛି। ଆଉ 1000 ଟଙ୍କା ମୁଁ ଧରିଛି।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ନୋଟ୍ କାମ ହଉ। ଯଦି ରିଜର୍ଭ ବ୍ୟାଙ୍କ କାମ ନ କରିବ ତାହେଲେ କାମ କରିବ କିଏ? ରିଜର୍ଭ ବ୍ୟାଙ୍କ ତ ପବ୍ଲିକ, ଆମର ପବ୍ଲିକ ଅଧିକାର ଅଛି। କୁହନ୍ତୁ ତୁମେ କାହିଁକି ଆମକୁ ଆର୍ଗୁମେଣ୍ଟ କରୁଛ?
ନା, ପୂର୍ବରୁ ନଉଥିଲେ?
ହଁ, ନେଉଥିଲେ, ଏଇ 1 ତାରିଖରୁ ବନ୍ଦ ହେଇଛି।
କ'ଣ ପାଇଁ ବନ୍ଦ କରିଛନ୍ତି କିଛି
ସେଠି କିଛି ନାହିଁ, ନୋଟିଫିକେସନ୍ ନାହିଁ। ଯଦି 500 ଟଙ୍କିଆ 1000 ଟଙ୍କିଆ ବନ୍ଦ ହେଲା, ଆପଣ ପବ୍ଲିକ ପ୍ରେସ୍ ରିଲିଜ୍ ହେଲା, ପବ୍ଲିକ ନୋଟିଫିକେସନ୍ ହେଲା। 2000 ଟଙ୍କିଆ ବନ୍ଦ ହେଲା, ପବ୍ଲିକ ନୋଟିଫିକେସନ୍, ତାହେଲେ କାଉଣ୍ଟର ବନ୍ଦ ହେଲା, ଚିରାଫଟା କାମ କରୁନି, ପବ୍ଲିକ ନୋଟିଫିକେସନ୍ କ'ଣ ପାଇଁ ହେଉନି?
ये है सर कि 4 महीना पहले जब गवर्नमेंट डिक्लेयर किया था कि 2000 का नोट जो है एक्सचेंज करेंगे, ऑल बैंक को दिया था नोटिस। उस समय रिजर्व बैंक 3 काउंटर खोला था। 2 पर जो है 2000 का नोट रिसीव करता था, एक काउंटर के ऊपर में मिक्स नोट रिसीव करता था। 4 महीना तक चलाया है। जब 7 दिन का टाइम दिया गया तो ये लोग मनमानी कर रहे हैं कि सब काउंटर को जो है 2000 का नोट चेंज कर रहे हैं, लेकिन 100, 50, 20, 10 बाकी नोट को बोल रहे हैं हम लोग नहीं करेंगे। ये कौन सा कानून है?
नहीं, ये क्या परमानेंटली बंद कर दिए या क्या बोल रहे हैं?
अभी लेने के लिए एकदम मना कर रहे हैं कि हम लेंगे नहीं, आप जाओ लोकल बैंक को दो। लोकल बैंक बोल रहा है हम रिजर्व बैंक का नोट क्यों रिसीव करेंगे, जो हमारे अंदर में है थोड़ा बहुत फटा हुआ है उसको हम रिसीव करेंगे, बाकी किसी को हम रिसीव नहीं करेंगे, रिजर्व बैंक जाओ। ये बोल रहे हैं उसको लिखा करके ले आओ। अरे वो लिख करके क्यों देगा, आप लिख करके दीजिए हमको कि जो है आप जाइए यहाँ पर जाइए ले करा कर लाइए। आप लिख करके नहीं देंगे, लेकिन लोकल बैंक लिख करके देगा कि हम जो है इसको नहीं रिसीव कर सकते। ये कौन सा कानून है?
ଏ ନୋଟ ମୋର ଉଇ ଖାଇଯାଇଥିଲା। 10 19 ପିସ୍ 9500 ଟଙ୍କା ଆଣିଥିଲି।
କେତେ ଟଙ୍କାର ଆଣିଥିଲେ ନୋଟ୍?
ଏ ନୋଟ ମନା କଲେ ରିଜର୍ଭ ବ୍ୟାଙ୍କ ଏକ୍ସଚେଞ୍ଜ କରିବେ ନାହିଁ।
କ'ଣ ପାଇଁ ମନା କଲେ?
କହିଲେ ଏଇ ନୋଟ ଆମେ ଏଇନାକେ କରୁନାହିଁ, ଆପଣ ଅଲଗା ବ୍ୟାଙ୍କ ଯାଆନ୍ତୁ। ମୁଁ ସେଠୁ ଷ୍ଟେଟ୍ ବ୍ୟାଙ୍କ ଗଲି। ଷ୍ଟେଟ୍ ବ୍ୟାଙ୍କ ତାଙ୍କ ମ୍ୟାନେଜରକୁ କହିଲି। ମ୍ୟାନେଜର କହିଲା ଏଇ ନୋଟ ଆମେ ଏକ୍ସଚେଞ୍ଜ କରିପାରିବୁ ନାହିଁ, କିନ୍ତୁ ଆମ ପାଖକୁ କିଛି ଚିଠି ଆସିନାହିଁ। ଏଇ ନୋଟ ଆପଣ ରିଜର୍ଭ ବ୍ୟାଙ୍କ ନୋଟ ରିଜର୍ଭ ବ୍ୟାଙ୍କ ଯାଆନ୍ତୁ। ଆ ଦେହରେ ଲେଖା ହେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲେଖା ହେଇନି। ଆପଣ ନେଇକି ଯାଆନ୍ତୁ। ତାହେଲେ କହିଲେ ଆମ ପାଖରେ ମାପକାଠି କିଛି ନାହିଁ, କେଉଁଟା ହାଫ୍ ବେଲ୍ ହେବ, କେଉଁଟା ରିଜେକ୍ଟ ହେବ, କେଉଁଟା ଫୁଲ୍ ବେଲ୍ ହେବ, ଆମ ପାଖରେ କିଛି ମାପକାଠି ନାହିଁ। ଆମେ ବହୁତ ଏକ୍ସଚେଞ୍ଜ କରୁଛୁ। 1985 ମସିହାରେ ଆମେ ଆସିକି ଆମେ ଏକ୍ସଚେଞ୍ଜ କରୁଛୁ। ଏ ନୋଟ ଏବେ ଆଜିକା ଡେଟ୍ରେ ମନା କରି 7 ଦିନ ହେଲା ଆମକୁ ବହୁତ ହଇରାଣ କରୁଛନ୍ତି। ଏ ନୋଟ ଏକ୍ସଚେଞ୍ଜ କରୁନାହାନ୍ତି ନାହିଁ।